ହାଇକୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାର ଅନ୍ତ। ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ପରିବାର ଅଦାଲତ କନସିଲେସନ କେନ୍ଦ୍ରରେ ଚୂଡ଼ାନ୍ତ ସ୍ଥିତିରେ ମାମଲା ରହିଛି, ତେଣୁ ମାମଲାକୁ ଶେଷ କରିଛନ୍ତି ହାଇକୋର୍ଟ। ଧାର୍ଯ୍ୟ ସମୟରେ ମାମଲାର ଶୁଣାଣି ଶେଷ କରିବାକୁ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ ଏ ସମ୍ପର୍କରେ।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଏଇ ଯୋଉ ମାମଲା କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର କରାଯାଇଥିଲା, ମାମଲାର ସ୍ପିଡ ଅପ୍ ପାଇଁ ବା ପରିବାର ଅଦାଲତରେ ଯୋଉ ମାମଲା ରହିଛି ତାର ଶୀଘ୍ର ଶୁଣାଣି ଶେଷ କରିବା ପାଇଁ ସେ ପ୍ରେୟାର କରିଥିଲେ ଏବଂ ସେ ମାମଲାରେ ଯାହା ହାଇକୋର୍ଟରେ ପେଣ୍ଡିଂ ଥିଲା ତାକୁ ଆଜି ପୂର୍ଣ୍ଣଚ୍ଛେଦ ଦେଇଛନ୍ତି, ମାମଲାକୁ ଡିସ୍ପୋଜ ଅଫ୍ କରିଛନ୍ତି ହାଇକୋର୍ଟ। ଏବଂ ଯେହେତୁ ଏହା ପରିବାର ଅଦାଲତର କନସିଲେସନ ସେଣ୍ଟରରେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି ମାମଲାଟି, ଏବଂ ଯଦି ଏହା ପରେ ଶୁଣାଣି ହେବ ତାହେଲେ ପରିବାର ଅଦାଲତ ହିଁ ଶୁଣାଣି ଆରମ୍ଭ କରିବ। ସେ ଦୃଷ୍ଟିରୁ ଏ ମାମଲାକୁ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କିନ୍ତୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିନାହିଁ। ତେବେ ନିର୍ଦ୍ଦେଶନାମା ଆସିବା ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ହାଇକୋର୍ଟ ଏଥିରେ କଣ କହିଛନ୍ତି। ମାମଲାକୁ ତ୍ୱରିତ ଶୁଣାଣି କରିବା ପାଇଁ ବା ଶୁଣାଣି କରିବା ପାଇଁ ନିର୍ଦ୍ଦେଶନାମା ଅଛି କି ନାହିଁ, ତା କେବଳ ନିର୍ଦ୍ଦେଶନାମା ଆସିବା ପରେ ହିଁ ସ୍ପଷ୍ଟ ହବ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏ ଷ୍ଟାର ଦମ୍ପତିଙ୍କର ବିବାଦ, ଗୋଟେ ପାରିବାରିକ ବିବାଦ, ଏବଂ ପାରିବାରିକ ବିବାଦ ଯେତେବେଳେ ଆସିଲା, ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପାଇଁ, ଏବଂ ଯୋଉଥିରେ ସେ ଗ୍ରାଉଣ୍ଡ ଦେଖେଇଥିଲେ ଯେ ପତି ପତ୍ନୀର ସମ୍ପର୍କ ଦୀର୍ଘ 7 ବର୍ଷ ଧରି ନାହିଁ। ଏବଂ ତାପରେ ସେ ମାମଲାକୁ ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟରେ ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରେୟାରକୁ ଗ୍ରହଣ କରି ତାକୁ ଓଡ଼ିଶାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟରେ ବର୍ଷାଙ୍କ ପକ୍ଷରୁ ମଧ୍ୟ କଟକର ଏସଡିଜେଏମ୍ କୋର୍ଟରେ ଏକ ମାମଲା, ପରିବାର ଅଦାଲତରେ ଗୋଟିଏ ମାମଲା ହେଇଛି। ପରିବାର ଅଦାଲତରେ ଯୋଉ ମାମଲା କରିଛନ୍ତି ସେ ପତ୍ନୀର ଅଧିକାର ପାଇଁ ପ୍ରେୟାର କରିଛନ୍ତି, ଏବଂ ଯୋଉ ମାମଲାଟିକୁ ଏସଡିଜେଏମ୍ କୋର୍ଟରେ କରିଛନ୍ତି Women from Domestic Violence Act 2005ର section 12, 17, 18, 19, 20, 22ରେ ସେ ମାମଲା କରିଛନ୍ତି। ତେବେ ପରିବାର ଅଦାଲତରେ ଏବେ ଯେତେବେଳେ ମାମଲା ଶୁଣାଣି ହେବ, ଶୁଣାଣି ପରେ ହିଁ ସ୍ପଷ୍ଟ ହବ ଏ ଷ୍ଟାର ଦମ୍ପତି ରହୁଛନ୍ତି ସ୍ୱାମୀ ସ୍ତ୍ରୀ ହେଇକି ନା ତାଙ୍କର ଭିତରେ ବିବାହ ବିଚ୍ଛେଦ ହେଉଛି। କିନ୍ତୁ ହାଇକୋର୍ଟରେ ଯୋଉ ମାମଲା ଥିଲା ସେ ହାଇକୋର୍ଟର ମାମଲା ଆଜି ପୂର୍ଣ୍ଣଚ୍ଛେଦ ପଡିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ସୂଚନା ଦେଉଥିଲେ। ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା, ଅନୁଭବଙ୍କ ଆବେଦନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ।